ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେଗନେନ୍ସି ସମୟରେ ଫିଜିକାଲ ରିଲେସନ୍ ରଖିବା ବା ଶାରୀରିକ ସମ୍ପର୍କ ରଖିବା ସେଫ୍ କି ସେଫ୍ ନୁହେଁ ବା କେଉଁ କେଉଁ କଥାକୁ ଆମେ ଧ୍ୟାନ ରଖିବା ନିହାତି ଭାବରେ ଦରକାର, କେବେ କରିବା କଥା ଆଉ କେବେ କରିବା କଥା ନୁହେଁ, ଆଉ କ'ଣ କ'ଣ ପ୍ରିକସନ୍ସ ଆମକୁ ନେବା ନିହାତି ଭାବରେ ଦରକାର ହେଇଥାଏ, ଯାହାଫଳରେ ଆମ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ କିଛି ଖରାପ ପ୍ରଭାବ ପଡ଼ିବନି। ତ ଆମେ ଆଜି ଏଇସବୁ ବିଷୟରେ ଆଜି ଡିସ୍କସ୍ କରିବା। ବହୁତ ଜଣଙ୍କ ମନରେ ଏସବୁ ବିଷୟରେ ବହୁତ ପ୍ରଶ୍ନ ଉଠିଥାଏ। ବହୁତ ଜଣ ଏକଥା ଜାଣିବାକୁ ମଧ୍ୟ ଚାହିଁଛନ୍ତି କି ସେମାନେ କ'ଣ କରିବେ ଆଉ କ'ଣ କରିବେନି। ଏଇ ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତ ସେଥିଲାଗି ଆପଣ ଏ ବିଷୟରେ ଜାଣିବା ନିହାତି ଭାବରେ ଦରକାର। ଆମେ ପ୍ରଥମେ ଜାଣିବା କ'ଣ ସବୁ ପ୍ରୋବ୍ଲେମ୍ ଥିଲେ ଆମେ ପ୍ରେଗନେନ୍ସି ସମୟରେ ଫିଜିକାଲ ରିଲେସନ୍ ରଖିବା କଥା ନୁହେଁ। ଯଦି ଆମେ ଏକଥାକୁ ନ ମାନିକି ଫିଜିକାଲ ରିଲେସନ୍ ରଖିବା, ତାହେଲେ ଆମର ମିସକ୍ୟାରେଜ୍ ହେବାର ବହୁତ ସମ୍ଭାବନା ଥାଏ, ଟାଇମ୍ ପୂର୍ବରୁ ଡେଲିଭରି ହେବାରେ ମଧ୍ୟ ବହୁତ ଚାନ୍ସେସ୍ ଥାଏ। ତ ସେଥିଲାଗି ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କର ଆଗରୁ ବହୁତ ଥର ମିସକ୍ୟାରେଜ୍ ହେଇଛି କିମ୍ବା ଆପଣଙ୍କର ଟାଇମ୍ ପୂର୍ବରୁ ଡେଲିଭରି ହେଇଯାଇଛି କିମ୍ବା ଏବେ ଯେଉଁ ପ୍ରେଗନେନ୍ସି ଆପଣଙ୍କର ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ଆପଣଙ୍କର ଯଦି ଟୁଇନ୍ସ ହେବାର ଅଛି କିମ୍ବା ଆପଣଙ୍କର ଯଦି ଟ୍ରିପ୍ଲେକ୍ସ ହେବାର ଅଛି, ମାନେ ଯଦି ଆପଣଙ୍କର ଯାଆଁଳା ଛୁଆ ହେବାର ଅଛି କିମ୍ବା ଆପଣଙ୍କର ଯଦି ତିନିଟା ଛୁଆ ଏକା ସାଙ୍ଗରେ ହେବାର ଅଛି ଏବଂ ଏବେ ଆପଣଙ୍କର ଯେଉଁ ପ୍ରେଗନେନ୍ସି ଅଛି ସେଥିରେ ଆପଣଙ୍କର ୟୁଟେରସ୍ର ମୁହଁ ଯଦି ଛୋଟ ହେଇଯାଇଛି, ମାନେ ଯଦି ତାର ମୁହଁଟା ଆପଣଙ୍କର ଛୋଟ ଅଛି, ଯଦି ଆପଣଙ୍କର କିଛି ଷ୍ଟିଚ୍ ପଡ଼ିଛି କିଛି ବି କାରଣରୁ ହେଉନା କାହିଁକି, ଏହା ସହିତ ଯଦି ଆପଣଙ୍କର ପ୍ଲାସେଣ୍ଟା ତଳ ଆଡ଼କୁ ଅଛି, ଯେଉଁଟାକୁ ଆମେ ପ୍ଲାସେଣ୍ଟା ପ୍ରିଭିଆ କହିଥାନ୍ତି ବା ଆମେ ଲୋ ଲାଇଂ ପ୍ଲାସେଣ୍ଟା କହିଥାନ୍ତି। ଏଇ ଟପିକ୍ରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣଙ୍କର ଯଦି ଜାଣିବାରେ ଥିବ ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସେଇ ଭିଡ଼ିଓର ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଏବଂ ଏହା ସହିତ ଏବେ ଆପଣଙ୍କର ଯେଉଁ ପ୍ରେଗନେନ୍ସି ଅଛି ଏଥିରେ ଯଦି ଆପଣଙ୍କର ବ୍ଲିଡ଼ିଂ ହେଉଥିଲା, ଆପଣ ଯଦି ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଖାଇକି ଆପଣ ଯଦି ଏବେ ବ୍ଲିଡ଼ିଂକୁ କଣ୍ଟ୍ରୋଲ କରିକି ରଖିଛନ୍ତି, ତାହେଲେ ଏହିସବୁ ପରିସ୍ଥିତିରେ ଆପଣଙ୍କୁ ଫିଜିକାଲ ରିଲେସନ୍ ବିଲକୁଲ ବି ରଖିବା କଥା ନୁହେଁ। ଯଦି ଆପଣଙ୍କ ଡକ୍ଟର ଆପଣଙ୍କୁ କହିଛନ୍ତି କି ଏବେ ଆପଣ ରିଲେସନ୍ ରଖିପାରିବେ ନାହିଁ, ତାହେଲେ ଆପଣ ରିଲେସନ୍ ବିଲକୁଲ ବି ରଖିବେନି। ଏବେ ଆମେ ଜାଣିବା ଯଦି ଏଇସବୁ ପରିସ୍ଥିତିରେ ଆମେ ଯଦି ରିଲେସନ୍ ରଖିବା ତାହେଲେ କ'ଣ ସବୁ ଅସୁବିଧା ହେଇଥାଏ, କ'ଣ ସବୁ ବିପଦ ଆସିଥାଏ। ଯଦି ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଏଇସବୁ ପ୍ରୋବ୍ଲେମ୍ ଅଛି, କିନ୍ତୁ ସେ ଏସବୁ କଥାକୁ ନ ମାନିକି ସେ ଯଦି ରିଲେସନ୍ ରଖୁଛନ୍ତି, ତାହେଲେ ତାଙ୍କର ପ୍ରଥମ 3 ମାସରେ ମିସକ୍ୟାରେଜ୍ ହେବାର ବହୁତ ସମ୍ଭାବନା ଅଛି ଏବଂ ତାପର କିଛି ମାସରେ ତାଙ୍କର ବ୍ଲିଡ଼ିଂ ହେବାର ବହୁତ ସମ୍ଭାବନା ଅଛି ଏବଂ ଲାଷ୍ଟ 3 ମାସରେ ତାଙ୍କର ବ୍ଲିଡ଼ିଂ ହେବା ସହିତ ତାଙ୍କର ଟାଇମ୍ ପୂର୍ବରୁ ଡେଲିଭରି ହେଇଯିବାରେ ମଧ୍ୟ ବହୁତ ସମ୍ଭାବନା ଅଛି, ଯେଉଁଟା ଶିଶୁ ପାଇଁ ବହୁତ କ୍ଷତିକାରକ ହେଇଥାଏ। ଯଦି ଶିଶୁର ଗ୍ରୋଥ୍ ଠିକ୍ସେ ହେଇନଥିବ, ତାର ଯଦି ଡେଭଲପମେଣ୍ଟ ଠିକ୍ସେ ହେଇନଥିବ, ଆଉ ଯଦି ତାର ଡେଲିଭରି ଯଦି ବହୁତ ଜଲ୍ଦି ହେଇଯିବ, ତାହେଲେ ଶିଶୁ ପାଇଁ ସେଇଟା ବହୁତ ଡେଞ୍ଜରିୟସ୍ ହେଇଥାଏ। ନହେଲେ ୱାଟର ଲିକେଜ୍ ହେବା ମଧ୍ୟ ଷ୍ଟାର୍ଟ ହେଇଯାଇଥାଏ। ଯଦି ଆପଣଙ୍କର ଶରୀରରେ କିଛି ବି କମ୍ପ୍ଲିକେସନ୍ ଅଛି ଆଉ ଆପଣ ରିଲେସନସିପ୍ ରଖୁଛନ୍ତି, ତାହେଲେ ଆପଣଙ୍କର ଏଇସବୁ ଜିନିଷ ହେବାର ବହୁତ ସମ୍ଭାବନା ଥାଏ। ଆଉ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ରଖିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉଠୁଛି କି ଯେତେବେଳେ ଆପଣ ରିଲେସନ୍ ରଖିବେ ସେତେବେଳେ ଆପଣଙ୍କୁ କେଉଁ କେଉଁ ଜିନିଷ ସବୁ କେୟାର କରିବା ନିହାତି ଭାବରେ ଦରକାର। ସବୁବେଳେ ଆପଣ ଧ୍ୟାନ ରଖିବେ, ଯେତେବେଳେ ଜଣେ ପ୍ରେଗନେଣ୍ଟ ମହିଳା ରିଲେସନସିପ୍ରେ ରହୁଛନ୍ତି ବା ରିଲେସନ୍ ରଖୁଛନ୍ତି, ସେତେବେଳେ ସେହି ସମୟରେ ତାଙ୍କୁ ଯେମିତି କିଛି କଷ୍ଟ ହେଉନଥିବ ଆଉ ଯେମିତି ତାଙ୍କୁ କିଛି ଇନଫେକ୍ସନ୍ ନ ହେବ, ସେଥିପ୍ରତି ଧ୍ୟାନ ଦେବା ନିହାତି ଭାବରେ ଦରକାର। କାହିଁକିନା ଯଦି ପ୍ରେଗନେଣ୍ଟ ମହିଳାଙ୍କୁ କିଛି ବି ଇନଫେକ୍ସନ୍ ହେବ, ତାହେଲେ ସେଇଟା ତାଙ୍କ ବେବି ପାଖକୁ ମଧ୍ୟ ଯିବ, ଯେଉଁଟା ତାଙ୍କ ବେବି ପାଇଁ ବହୁତ କ୍ଷତିକାରକ ହେଇପାରେ। ଆପଣ ଯେତେବେଳେ ବି ଆପଣଙ୍କ ଡକ୍ଟରଙ୍କ ପାଖକୁ ଚେକଅପ୍ କରିବାକୁ ଯାଉଛନ୍ତି, ଆପଣଙ୍କ ମନରେ ଯଦି କିଛି ବି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ ତାଙ୍କୁ ନିହାତି ଭାବରେ ପଚାରନ୍ତୁ। ସେ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇ ଦେଇପାରିବେ ଆପଣଙ୍କୁ କ'ଣ କରିବାରେ ଅଛି, କ'ଣ କରିବାରେ ନାହିଁ ବୋଲି। ଏମିତି ବି ବହୁତ ଜଣ କହିଥାନ୍ତି କି ଯଦି ପ୍ରେଗନେନ୍ସିର ଲାଷ୍ଟ ଟାଇମ୍ରେ ଯଦି ଜଣେ ଫିଜିକାଲ ରିଲେସନ୍ ରଖୁଛନ୍ତି, ତାହେଲେ ତାଙ୍କର ଡେଲିଭରି ଠିକ୍ ଟାଇମ୍ରେ ହେଇଯାଏ, ନହେଲେ କିଛି ଟାଇମ୍ ପୂର୍ବରୁ ହେଇଯାଏ, ଯେଉଁଟାକି ସେଫ୍ ହେଇଥାଏ ତାଙ୍କ ପାଇଁ। ତ ଏହା ପଛରେ କିଛି କାରଣ ଅଛି, କିନ୍ତୁ ସେଟା ଏପର୍ଯ୍ୟନ୍ତ ପ୍ରମାଣ ହେଇପାରିନି କି ଏଇଟା 100% ଠିକ୍ କି ଠିକ୍ ନୁହେଁ ବୋଲି। କିନ୍ତୁ ଯଦି ଆପଣଙ୍କର 9 ମାସ ଅଲରେଡ଼ି କ୍ରସ୍ କରିଗଲାଣି, ଆପଣଙ୍କର ଟାଇମ୍ ହେଇଗଲାଣି, ଆପଣଙ୍କର ବେବିର ଡେଭଲପମେଣ୍ଟ ଭଲସେ ହେଇସାରିଲାଣି, ତାର ଗ୍ରୋଥ୍ ମଧ୍ୟ ଭଲସେ ହେଇସାରିଲାଣି, ତାପରେ ଯଦି ଆପଣ ଫିଜିକାଲ ରିଲେସନ୍ ରଖୁଛନ୍ତି ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି। କାହିଁକିନା ଯଦି ଆପଣଙ୍କର କିଛି ପେନ୍ ହେବ, ଯଦି ଆପଣଙ୍କର ଠିକ୍ ଟାଇମ୍ରେ ଯଦି ଡେଲିଭରି ହେଇଯିବ, ତାହେଲେ ସେଟା କିଛି ବି ପ୍ରୋବ୍ଲେମ୍ ହେବନି, କାହିଁକିନା ସେତେବେଳକୁ ବେବିର ଗ୍ରୋଥ୍ ପୁରା ହେଇଯାଇଥାଏ। ତ ଡେଲିଭରି ହେଇଗଲେ କିଛି ଅସୁବିଧା ହେବନି। ଗୋଟେ କଥା ଆପଣ ସବୁବେଳେ ମନେ ରଖିବେ କି ଖାଲି ରିଲେସନ୍ ରଖିଲେ ହିଁ ଭଲ ପାଇବା ରହିବ, ନହେଲେ ରହିବନି, ସେମିତି ବିଲକୁଲ ବି ନୁହେଁ। ଶିଶୁର ହେଲ୍ଥ ପାଇଁ ଯଦି ଆମେ କିଛି ଦିନ ରିଲେସନ୍ ନ ରଖିବା, ତାହେଲେ ସେଇଟା କିଛି ବଡ଼ କଥା ନୁହେଁ। ସେଟାକୁ ଆମେ ସାଇଡ଼୍ କରିକି ମଧ୍ୟ ଆମ ବେବିକୁ ଆମେ ହେଲ୍ଦି ରଖିପାରିବା। କାହିଁକିନା ଯେତେବେଳେ ଡେଲିଭରି ହେଇଯିବ, ଆପଣଙ୍କର ଲାଇଫ୍ ପୁରା ନର୍ମାଲ ହେଇଯିବ। ତ ସେଥିଲାଗି ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ତ ସେଥିଲାଗି ଆପଣ ଏଇ କଥାକୁ ଆପଣଙ୍କ ମାଇଣ୍ଡରେ ସବୁବେଳେ ରଖନ୍ତୁ। ତ ଯେମିତି ମୁଁ ଆପଣଙ୍କୁ କହିଲି କି ଆପଣ ଆପଣଙ୍କ ଡକ୍ଟରକୁ ସବୁ କଥା ପଚାରିପାରିବେ, ତା ସହିତ ଆପଣ ଏକଥା ମଧ୍ୟ ପଚାରିପାରିବେ କି ଆପଣଙ୍କ ଶରୀରରେ ଏମିତି କିଛି ରିସ୍କ ଫ୍ୟାକ୍ଟର ଅଛି କି ନାହିଁ, ଆପଣଙ୍କ ଶରୀରରେ ସେମିତି କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ଯାହାଫଳରେ ଆପଣ ରିଲେସନ୍ ରଖିପାରିବେ କି ନାହିଁ, ଏକଥା ଆପଣ ନିହାତି ଭାବରେ ଆପଣଙ୍କ ଡକ୍ଟରଙ୍କ ପାଖରୁ ପୁରା ସିଓର ହେଇଯିବେ। କାହିଁକିନା ଯେଉଁମାନଙ୍କ ପାଖରେ ଏମିତି କିଛି ପ୍ରୋବ୍ଲେମ୍ ଥାଏ, ତାଙ୍କ ଡକ୍ଟର ତାଙ୍କୁ ପ୍ରଥମରୁ ହିଁ ମନା କରିଦେଇଥାନ୍ତି କି ଆପଣ ରିଲେସନ୍ ରଖିବେନି ବୋଲି। ତ ସେଥିଲାଗି ଆପଣ ଏ କଥାକୁ ନେଇକି ବିଲକୁଲ ବି ଆପଣ ଟେନସନ୍ ନେବେନି କି ମାଇଣ୍ଡରେ ଆପଣ ଭାବିବେନି କି କ'ଣ କରିବି କ'ଣ ନାହିଁ। ତ ଆପଣ ଡକ୍ଟରଙ୍କୁ ପଚାରିକି ପୁରା କ୍ଲିଅର ହେଇକି ଆପଣ ଖୁସିରେ ରୁହନ୍ତୁ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ନମସ୍କାର।